ନେଟଫ୍ଲିକ୍ସର ଲୋକପ୍ରିୟ ଧାରାବାହିକ ଷ୍ଟ୍ରେଞ୍ଜର ଥିଙ୍ଗସ୍, ସେଥିରେ କ୍ଲୋଜ୍ଡ ଗେ ଟିନେଜର will ୱାଇଟ୍ସ ଭୂମିକାରେ ଅଭିନୟ କରୁଥିବା ଅଭିନେତା ନୋଆ ସ୍ନାକ୍ ବାସ୍ତବ ଜୀବନରେ ସମଲିଙ୍ଗୀ। ଏହା ସେ ନିଜେ ଖୁଲାସା କରିଛନ୍ତି। ଟିକ୍ଟକ୍ ଆକାଉଣ୍ଟରେ ଏହି ପୋଷ୍ଟ ସେୟାର କରି ସୂଚନା ଦେଇଛନ୍ତି। ସେବେଠାରୁ ସେ ଚର୍ଚ୍ଚାରେ ଅଛନ୍ତି। ଗୁରୁବାର ତାଙ୍କ ଟିକ୍ଟକ୍ ଆକାଉଣ୍ଟରେ ପୋଷ୍ଟ ହୋଇଥିବା ଏକ ଭିଡିଓରେ 18 ବର୍ଷ ବୟସ୍କ ଅଭିନେତା ଲେଖିଛନ୍ତି ଯେ ମୁଁ ମୋର ସମଲିଙ୍ଗୀ ସମ୍ପର୍କକୁ ମୋର ବନ୍ଧୁ ଏବଂ ପରିବାର ଲୋକଙ୍କଠାରୁ 18 ବର୍ଷ ପର୍ଯ୍ୟନ୍ତ ଲୁଚାଇ ରଖିଥିଲି। ଯେତେବେଳେ ମୁଁ ଶେଷରେ ମୋର ବନ୍ଧୁ ଏବଂ ପରିବାର ଲୋକଙ୍କୁ ସତ କହିଲି, ସେମାନେ କହିଥିଲେ ଆମେ ଜାଣିଛୁ। ଭିଡିଓର କ୍ୟାପସନରେ ନୋଆ ଲେଖିଛନ୍ତି ଯେ ମୁଁ ଭାବୁଛି ଯେ ମୁଁ ୱିଲ୍ ୱାଇଟ୍ସର ନିକଟତର ଅଟେ। ୱେବ୍ ସିରିଜ୍ ଷ୍ଟ୍ରେଞ୍ଜର ଥିଙ୍ଗସରେ ନୋଆଙ୍କ ଦ୍ୱାରା ଅଭିନୀତ କରିଥିବା ୱିଲ୍ ୱାଇଟ୍ସର ଚରିତ୍ର ମଧ୍ୟ ସମଲିଙ୍ଗୀ। ୱିଲ୍ ଲିଙ୍ଗର ପରିଚୟ ପ୍ରସଙ୍ଗ ସମଗ୍ର ସିରିଜରେ ପ୍ରାଧାନ୍ୟ ବିସ୍ତାର କରିଛି। ଯୁକ୍ତିତର୍କ ସମୟରେ ମାଇକ୍ ଏହା ମଧ୍ୟ କହିଛନ୍ତି ଯେ ଏହା ମୋର ଦୋଷ ନୁହେଁ ଯେ ଝିଅମାନଙ୍କୁ ପସନ୍ଦ କରନ୍ତି ନାହିଁ। ଶୋର ଚତୁର୍ଥ ସିଜିନରେ ମଧ୍ୟ ତାହାକୁ ନେଇ କିଛି ଅଲଗା ଦର୍ଶାଯାଇଛି। ଏହି ୱେବ୍ ସିରିଜ୍ 2016ରେ ଆରମ୍ଭ ହୋଇଥିଲା। ଗତବର୍ଷ ଏହାର ଚତୁର୍ଥ ସିଜିନ୍ ଆସିଥିଲା, ଯାହାକୁ ଦର୍ଶକମାନେ ଖୁବ୍ ପସନ୍ଦ କରିଥିଲେ। ବର୍ତ୍ତମାନ ଏହି ସିରିଜ୍ର ପଞ୍ଚମ ସିଜିନ୍ ଦୁଇଟି ପାର୍ଟରେ ଷ୍ଟ୍ରିମ୍ ହେବ। ପ୍ରଥମ ଭାଗ ଫେବୃଆରୀରେ ଆସିବ। ଏଥିସହିତ ଏହାର ଦ୍ୱିତୀୟ ଭାଗ ମାର୍ଚ୍ଚରେ ଦେଖାଯିବ। ନେଟଫ୍ଲିକ୍ସ କନଫର୍ମ କରିଛି ଯେ ଏହା ପଞ୍ଚମ ସିଜିନ୍ ଶେଷ ସିଜିନ୍ ହେବ। ବ୍ୟୁରୋ ରିପୋର୍ଟ, ମୋ ଖବର।